କୋଶ୍ଚିନ୍ଟି, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ଉତ୍ତରଟି ହେବ ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ଉତ୍ତରଟି ହେବ ଅନ୍ୱେଷଣ କରି କୁଶଶଯ୍ୟାରେ ଶୟନ କଲେ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ଉତ୍ତରଟି ହେବ କୁଶଶଯ୍ୟାରେ। ଦଶଶିର କିଏ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ ଦଶଶିର କିଏ? ଏହାର ଉତ୍ତରଟି ହେବ ରାବଣ। 23 ନମ୍ବର, ବିଭୂତିଭୂଷଣ କାହାକୁ କୁହାଯାଇଛି? ବିଭୂତିଭୂଷଣ ରାମଚନ୍ଦ୍ରଙ୍କୁ କୁହାଯାଇଛି। ବିଂଶତିକର କିଏ? ବିଂଶତିକର ରାବଣ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେବ ରଘୁବଂଶ। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଉତ୍ତରଟି ହେବ ଫି ଫିକାର। ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ଉତ୍ତରଟି ହେବ ଶୁକସାରଣ। ଅଙ୍ଗଦ କାହା ପୁତ୍ର? ଅଙ୍ଗଦ ବାଳିପୁତ୍ର। ବାଳି କିଏ? ବାଳି କିଷ୍କିନ୍ଧାର ରାଜା। ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ ସୁଗ୍ରୀବ। ଦେବରିପୁ କାହାକୁ କୁହାଯାଇଛି? ଦେବରିପୁ ରାବଣକୁ କୁହାଯାଇଛି। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ରାମଚନ୍ଦ୍ର। କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? ଉତ୍ତରଟି ହେବ ଅଙ୍ଗଦ। ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ବରୁଣ ଜଳର ଅଧିଷ୍ଠାତା ଦେବତା। ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? ଉତ୍ତରଟି ହେବ କପିସେନା। ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ପଥର ସମୁଦ୍ରରେ ବୁଡ଼ିଯିବାରୁ। ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ଦେବରିପୁ। ବଡ଼କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ବିଭୀଷଣ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଆକାଶ। ରାବଣର ଅନୁଜ କିଏ? ବିଭୀଷଣ। ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ଉତ୍ତରଟି ହେବ ବତକ। ବର୍ତ୍ତମାନ ଆମେ ଦେଖିବା 42 ନମ୍ବର କୋଶ୍ଚିନ୍, ଏକ ଶଙ୍ଖ କେତେ କୋଟି? ଉତ୍ତରଟି ହେବ ଏକ ଶଙ୍ଖ ଲକ୍ଷେ କୋଟି। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଇଛି? ଉତ୍ତରଟି ହେବ ଆନନ୍ଦ। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କଲେ। କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କୂଟନୀତି ପ୍ରତିଫଳିତ। ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି ରାବଣ ମନ୍ଦ ମନ୍ଦ ହସିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ଉତ୍ତରଟି ହେବ ଆଶାବରୀ